ଥାଉ ଥାଉ ଭାଉଜ, ତମେ ଆଉ ଏଠି ସେଠି ଯାଇକି ରିଲ୍ସ କରନି, ନହେଲେ ଓଡ଼ିଶାକୁ ଝୁମେଇବ କଣ? ଓଡ଼ିଶାର ଯେତେ ଅବଢା ଭାଡୁଆ ଲୋକ ଅଛନ୍ତି, ତମ ଦି ଜଣକା ରିଲ୍ସ ଦେଖି ଦେଖି ନହେଲେ ବିଷ ଖାଇ ଦିଅନ୍ତୁ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଭାଇ, ଆଜିକାଲିର ନିବାନି ମାନେ 15-16 ବୟସର ଭାଇକି କଣ କରୁଛନ୍ତି ଜାଣିଛ? ଇନଷ୍ଟାଗ୍ରାମରେ ଗୋଟେ ଲେଖା ଆଇଡି ଖୋଲି ଦେଇ ରେଣ୍ଡାମ ରିଲ୍ସ ବନଉଛନ୍ତି। ଆଉ ତାପରେ ରିଲ୍ସ ବନେଇ କଣ ପାଉଛନ୍ତି ଜାଣିଛ? ପେସା। ଆଉ ପଇସା ପାଇକି କଣ କରୁଛନ୍ତି ଜାଣିଛ? ଓଏସ୍। ସେମିତି ଇଏ ଯାହାକି ସିଏ କମ ଏଜରେ ବାହାଇକି ଇନଷ୍ଟାଗ୍ରାମରେ ଭାଉଜଙ୍କ ସହିତ ପୁରା ଧମାଲ କରୁଛନ୍ତି। ଆଉ ଦିନରେ ଯେଥର ମକା ସାପ ରଙ୍ଗ ବଦଳାଇନି, ଏମାନେ ସେଥର ଗୋଟେ ରିଲ୍ସ ଡ୍ରେସ୍ ବଦଳାନ୍ତି। କଣ ଭାବୁଛ କି ଏଇ ଦି ଜଣକୁ?
ଆରେ ବାପରେ!
ଏମାନଙ୍କୁ ଇନଷ୍ଟାଗ୍ରାମ ତରଫରୁ ପଇସା ମିଳୁଥିବ କି ନାହିଁ, କିନ୍ତୁ ଏମାନଙ୍କୁ ରିଲ୍ସ କରିବା ପାଇଁ ଗୋଟେ ଗୋଟେ ଶାଢୀ ଆଉ ଭାଇର ଗୋଟେ ଚୋଡ଼ି ନିହାତି ମିଳୁଥିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦବା।
अभी मजा आएगा ना भिड़ू।
ସପନେ ତତେ ସଜେଇଲି, ପଲକେ ତତେ ରଖିଦେଲି, ହେଇଗଲୁ ତୁ ଆଖି ଆଇନା।
ଆଖି ଆଇନା ନୁହେଁ ତ, କିନ୍ତୁ ଆମ ଭାଇ ପୁରା ଆଖିରେ ଆଖିରେ ଖେଳ କରିବା ପିଲା ଭାଇ। ନହେଲେ ଭାଉଜ, ତମେ ଯୋଉ ଠୁମକ ଠୁମକ ନାଚୁଛ, ନହେଲେ ନାଚିଥାନ୍ତ କେମିତି? ଆମ ଭାଇକୁ କମତ ସମାଜ ନା ଭାବି। ଭାଇ ଆମର ଝିଅ ମାମଲାରେ ଏକ ନମ୍ବର ଖିଲାଡି। ହଁ।
ଜୀବନେ ମୋ ରଙ୍ଗ ନେଇ ସେଇ ରଙ୍ଗ ବୋଳି ଦେ ତୁ ମୋ ଛାତିରେ, ମାଇରେ ମାଇରେ ମାଇରେ।
ଯିଏ ଏମାନଙ୍କ ରିଲ୍ସ ରେ ଧୂଆଁ ଛାଡୁଥିବ, ସିଏ କହୁଥିବ, ଭାଇ, ମୁଁ ଏମାନଙ୍କର ଆଉ କେତେ ଅତ୍ୟାଚାର ସହିବି? ଘରେ ଘଇତା ଆଇପ ଖାଲି ରିଲ୍ସ ବନେଇବେ ଆଉ ମତେ ଧରି ଆଣି ଖାଲି ଧୂଆଁ ଛାଡା ଖାଲି କରେଇବେ। ଆଜି ଏଇ ଦି ଜଣଙ୍କୁ ମଜା ଚଖଉଛି, ରହିଥାଉ ରହିଥାଉ। ମତେ ଡେଲି ଧରି ଆଣିକି ଧୂଆଁ ଛାଡା କରୁଛ କେତେ, ତମ ଦି ଜଣଙ୍କୁ ଆଜି କଣ କରୁଛୁ ଦେଖ।
ଓ ମୋର ମାହିରେ, ମୁଁ ତୋ ପାଇଁରେ, ତୋ ଛଡ଼ା ଜୀବନରେ ଆଉ କିଛି ଚାହେଁ ନାହିଁ ରେ, ଓ ମୋର ମାହିରେ।
ଭାଉଜ, ତମେ ଭାଇର ସୁଟଟାକୁ ଧୋଉନ କି ଆଉ, ନା ଖାଲି ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ ଆଣିଛ? ଏନେଇ ତା ବୋଲି ଦିନେ ହେନେ ବି ସୁଟଟାକୁ ଧୋଇବନି? ୟାର ବୋଧେ ଏଇ ସୁଟଟାକୁ ପିନ୍ଧି ପିନ୍ଧି ଯାଦୁ ହେଇଯାଉଥିବ, ଦେଖିକି ଯାହା ଲାଗୁଛୁ।
ଆଚ୍ଛା।
ବୋଧେ ତମମାନେ ବିଶ୍ୱାସ କରିବନି, ମୁଁ ଯେତେକୁ ଯାଇ ଦି ଜଣଙ୍କ ରିଲ୍ସ ଦେଖିନିନି, ଇଏ ତାର ଗୋଟେ ସୁଟ୍ର ସବୁ ରିଲ୍ସର କାମ ଚଳେଇ ଦେଇଛି। କିନ୍ତୁ ଯାହାକୁ ପଛେ ଭାଇର ପ୍ରିୟ ସୁଟ୍କୁ ମାନତେ ପଡିବ। ଆଉ ଯଦି ଭାଇର ଏଇ ସୁଟ୍ଟା ନଥାନ୍ତା ବୋଧେ, ତାହେଲେ ବୋଧେ ଇଏ ନେଙ୍ଗଳାଇକି ରିଲ୍ସ କରିଥାନ୍ତା, ଯାହା ଲାଗୁଛୁ।
ତମେ ସ୍ୱାମୀ ସ୍ତ୍ରୀ ନା ମା ପୁଅ?
ଦେଖ ଭାଇଟା, ମୁଁ କହୁନି, ଏମ୍ ସ୍ଥାନିଆ ଭାଇ କହୁଛନ୍ତି। ଆରେ ଭାଇ, ଏମିତି କୁହନି ଭାଇ। ଭାଇ ଆମର ଏବେ ଏବେ ମାଲ ଉଠେଇକି ବାହାଇଛନ୍ତି, ଆଉ ତମେ ଯଦି ତାଙ୍କୁ ମା ପୁଅ କହିବ, ତାଙ୍କୁ ଦୁଃଖ ଲାଗିବନି? ଆଉ ଏଇଟା ବି ହେଇଥାଇପାରେ, ତମେ ତାଙ୍କ ନଜର ମା ପୁଅ ଦେଖା ବି ହେଇଥାଇପାର। ଏନେ ବି ତା ବୋଲି ଭାଇ ମା ପୁଅ। ଥାଉ ଥାଉ ଭାଉଜ, ତମେ ଆଉ ଏଠି ସେଠି ଯାଇକି ରିଲ୍ସ କରନି, ନହେଲେ ଓଡ଼ିଶାକୁ ଝୁମେଇବ କଣ? ଓଡ଼ିଶାର ଯେତେ ଅବଢା ଭାଡୁଆ ଲୋକ ଅଛନ୍ତି, ତମ ଦି ଜଣକା ରିଲ୍ସ ଦେଖି ଦେଖି ନହେଲେ ବିଷ ଖାଇ ଦିଅନ୍ତୁ। ଆଉ ମତେ ଗୋଟେ କଥା କୁହ, ତମେ ଦି ଜଣଙ୍କୁ ଡ୍ରେସ ପିନ୍ଧିବା ପାଇଁ ଲୋକ ରଖିଛ ନା ନିଜେ ପିନ୍ଧି ପକଉଛ? ମତେ ଯାହା ଲାଗୁଛୁ, ଭାଇ ବୋଧେ ରିଲ୍ସ ବନେଇବା ପାଇଁ ଭାଉଜଙ୍କ ପାଇଁ ଗୋଟେ ଶାଢୀ ପିନ୍ଧିବା ପାଇଁ ଲୋକ ରଖିଥିବେ, ନହେଲେ ଗୋଟେ ଦିନର ଦି ତିନିଟା ରିଲ୍ସ ଏଇଟାରେ କରି ଛାଡି ହବନି ନା।
ये बड़ी अच्छी बात कही आप।
ଏ ତ ଭଲ ପାଇବାର ପାଗ।
ବାহ, କି ପାଗ ତମର! ତମ ପାଗ ଏମିତି କାରି ନ ହଉ, ନହେଲେ କରୋନା ପଳେଇ ଆଇବ।
ଏ ତ ଭଲ ପାଇବାର ପାଗ, ଲାଗି ସାରିଛି ପ୍ରେମ ଦାଗ, ହେଲେ ଆଜି ବି ଖୋଜି ପାଉନି ତୋ ଚେହେରା।
ଭାଇ, ତମେ ପରା ଏବେ ଭାଉଜଙ୍କୁ ଭିଜେଇ ଦେଇକି ପଠେଇଦେଲ, ଆଉ ତମେ ସେଇ ସୁଟଟା ପିନ୍ଧି ପିନ୍ଧି ଇନଷ୍ଟାଗ୍ରାମରେ ଫେମସ ହେବ ବୋଲି ତା ବୋଲି ତାଙ୍କୁ ବି ଭିଜେଇ ଭିଜେଇ ମାରିବ ନା କଣ? ଆଉ ତମେ ଜଲ୍ଦି ଯାଇକି ତମ ସୁଟକୁ ଶୁକାଅ ଆଉ ଗୋଟେ ରିଲ୍ସ କରିବା ପାଇଁ।
ଶୁଣ ମା, କହ ଯେ ମୁଁ ଆଗାମୀ ଦିନରେ ତାଙ୍କୁ ଆଉ ହାତ ଉଠେଇବି ନାହିଁ।
ଭାଉଜଙ୍କର କିନ୍ତୁ ହାତ ଉଠୁଥିବ କି ନାହିଁ, ଯଦି ଭାଇ ଆମର ଟିକେ ମାଲ ମାରି ଦେଇକି ଆସିଥିବେ, ତାହେଲେ ଭାଉଜଙ୍କର ପାଟିରେ ଗାଳି ନିହାତି ବାହାରୁଥିବ।
ହେନେ ତମେ ଏଇ ହଗତେ ବସିଲା ଭଳିଆ କାଇଁ ବସିଛ? ନା ତମକୁ ମୀର ଦାସ ପାଇକିନା ହଗତେ ବସିଲା ଉଠେଇ ଆଣିକି ଏଇଠି ବସେଇ ଦେଇଛି? ଯାହା ଲାଗୁଛୁ ସେଇଆ ବୋଧେ ହେଇଥିବ।
मैं तो कुछ और ही समझ रहा था।
ବା ଦିଦି ବା, ତମେ ଶାଶୁ ଘରକୁ ଆସିଛ କି ନାଇଁ ରିଲ୍ସ ବନେଇବା ଷ୍ଟାର୍ଟ କରିଦେଲନି। ଯଦି ଏ ଗୋଟେ ବର୍ଷ ରହିଗଲା, ତାହେଲେ ବୋଧେ ତା ଶାଶୁ ଘର ବଦଳ ରିଲ୍ସ ଘର ବନେଇଦବ। କିନ୍ତୁ ଦିଦି ନାଜୁଛନ୍ତି, ହେନେ ବି ଶାଶୁ ଘର ରିଲ୍ସ ବନେଇବାକୁ ଛାଡୁନାହାନ୍ତି। ଯଦି ତାଙ୍କ ଶାଶୁ ୟାକୁ ଥରେ ଦେଖିବେ, ତାହେଲେ ବୋଧେ ସିଏ କହିବେ, ଏ ହେ, ମୋ ପୁଅ ନାଇଁ କିଏ ଟିକଟକ୍ ବାଲିକି ବୋହୁ କରିକି ନେଇ ଆସିଛି। ସିଏ ଆସିଛି କି ନାହିଁ ତା କାମ କରିବା ଷ୍ଟାର୍ଟ କରିଦେଲାନି।
कहाँ से आते हैं ये?
ବଜାର ତ ନେଇକି ଯିବନି, ଯଦି ତମେ ଅଧିକା ଛଟକି ହେଇଛ ତାହେଲେ ତମ ବାପ ଘରକୁ ନେଇକି ଛାଡ଼ି ଦେଇକି ଆସିବ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ଏଇଠି ଶେଷ କରିଦେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାଇବେ।